ରାଜଧାନୀରେ ଆତଙ୍କ ଖେଳାଇଛି ଡେଙ୍ଗୁ। ବଂଶ ବିସ୍ତାର କରିଚାଲିଛି ଏଡିସ୍ ମଶା। ମଶାର ବଂଶ ବିସ୍ତାରକୁ ସହାୟକ ହୋଇଛି ପାଣିପାଗ ଓ ଲଗାଣ ବର୍ଷା। ଆଗକୁ ଲଘୁଚାପ, ଜଳବନ୍ଦୀ ସହ ଡେଙ୍ଗୁ ଜନିତ ସମସ୍ୟା ବଢ଼ିବା ଆଶଙ୍କା ରହୁଛି। ଭୁବନେଶ୍ୱରରେ ଡେଙ୍ଗୁ ରୋଗୀ ଚିହ୍ନଟରେ ଅଗଷ୍ଟକୁ ବଳିଯାଇଛି ସେପ୍ଟେମ୍ବର। ଖୋର୍ଦ୍ଧା ଜିଲ୍ଲାରେ ଅଦ୍ୟାବଧି ମୋଟ 2329 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ କେବଳ ଭୁବନେଶ୍ୱର ସଂଖ୍ୟା ହେଉଛି 1842। ଭୁବନେଶ୍ୱର ଉପକଣ୍ଠରୁ ରୋଗୀଙ୍କର ସଂଖ୍ୟା 487କୁ ବୃଦ୍ଧି ପାଇଛି। ସମାନ୍ତରାଳ ଭାବରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 21 ଜଣ। ସେହିପରି ଜୁଲାଇ ମାସରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ଥିଲା 203। ଅଗଷ୍ଟରେ ଏହି ସଂଖ୍ୟା ଥିଲା 763। ସେପ୍ଟେମ୍ବରରେ ଆଜି ସୁଦ୍ଧା ସଂଖ୍ୟା ବୃଦ୍ଧି ପାଇ 874ରେ ପହଞ୍ଚିଛି। ଗତ 3 ମାସରେ ଚିହ୍ନଟ ହୋଇଛନ୍ତି 1840 ଡେଙ୍ଗୁ ରୋଗୀ।